ଶିମିଳିପାଳ ହାତୀ ଶିକାର ଘଟଣା, ଦୁଇ ଦାନ୍ତ ସହିତ ୪ ଜଣଙ୍କୁ ଗିରଫ କଲା ବନ ବିଭାଗ ଓ ପୋଲିସର ମିଳିତ ଟିମ୍। ବିଳମ୍ବିତ ରାତିରେ ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନସ୍ଥ ତାଳବନ୍ଦ ରେଞ୍ଜ ଅଞ୍ଚଳରେ ଚଢ଼ାଉ କରି ଦୁଇଟି ହାତୀ ଦାନ୍ତ ଜବତ କରିବାର ସଫଳ ହୋଇଛି ବିଭାଗ। ମୟୂରଭଞ୍ଜ ଜିଲ୍ଲା ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ରୁଗୁଡ଼ି ଓ ମାଟିଆଣି ଗ୍ରାମର ଦୁର୍ବୃତ୍ତମାନେ ହାତୀ ଦାନ୍ତ ରଖିଥିବା କୌଣସି ସୂତ୍ରରୁ ଖବର ପାଇଥିଲା ବନ ବିଭାଗ। ବନ ବିଭାଗ ଓ ପୋଲିସର ମିଳିତ ଏକ ସ୍ୱତନ୍ତ୍ର ଟିମ୍ ରୁଗୁଡ଼ି, ତଳକବାଦୀ ଓ ମାଟିଆଣି ଗ୍ରାମର ଅତର୍କିତ ଭାବେ ଚଢ଼ାଉ କରିଥିଲା। ଚଢ଼ାଉ କରି ଦୁଇଟି ବଡ଼ ବଡ଼ ହାତୀ ଦାନ୍ତ ଜବତ କରିବା ସହ ହାତୀ ଦାନ୍ତ କାରବାରରେ ସମ୍ପୃକ୍ତ ୪ ଜଣଙ୍କୁ ଧରିଥିଲା। ଦାନ୍ତ ମଧ୍ୟରୁ ଗୋଟିଏ କୋଟା ଭାଡ଼ିରେ ଲୁଚାଇ ରଖାଯାଇଥିଲା ବେଳେ ଆଉ ଗୋଟିଏ ଗାତ ଭିତରେ ପୋତା ଯାଇ ରଖାଯାଇଥିଲା, ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦୁଇଟି ହାତୀ ଦାନ୍ତର ଆନୁମାନିକ ଓଜନ 35ରୁ 40 କେଜି ହେବ ବୋଲି ବନ ବିଭାଗ ଅନୁମାନ କରିଛି। ଅଟକ ୪ ଜଣ ବ୍ୟକ୍ତି ଓ ଜବତ ହାତୀ ଦାନ୍ତ ଦୁଇଟିକୁ ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡକୁ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଜବତ କରି ନେଇଯାଇଛି। ୪ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ବନ ବିଭାଗ ପକ୍ଷରୁ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନର ବଡ଼ ପ୍ରଶ୍ନ ହେଉଛି, ଏ ହାତୀ ଦାନ୍ତ କେଉଁଠାରୁ ଆସିଲା, କେଉଁଠାରୁ ଓ କିପରି ଭାବରେ ଦନ୍ତା ହାତୀକୁ ହତ୍ୟା କରାଯାଇ ଦାନ୍ତ କଟାଯାଇଛି ଏବଂ ଏ ଘଟଣାରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି, ଏନେଇ ଅଧିକ ତଦନ୍ତ କରୁଛି ବନ ବିଭାଗ। ତେବେ ଗତ 21 ତାରିଖରେ ଶିମିଳିପାଳ ଅଭୟାରଣ୍ୟର ତାଳବନ୍ଧ ରେଞ୍ଜରେ ଗୋଟିଏ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା, ଯାହାର ଦାନ୍ତଗୁଡ଼ିକ ଦୁର୍ବୃତ୍ତମାନେ କାଟି ନେଇଯାଇଥିଲେ। ତେବେ ଜବତ ଦାନ୍ତଗୁଡ଼ିକ ଉକ୍ତ ହାତୀର ନା ଆଉ ଅନ୍ୟ କୌଣସି ହାତୀକୁ, ସେ ନେଇ ଅଟକ ରଖିଥିବା ବ୍ୟକ୍ତିଙ୍କୁ ଅଧିକ ପଚରା ଉଚରା ପରେ ଜଣାପଡ଼ିବ।
ଇଣ୍ଟେଲିଜେନ୍ସ ଲିଡ୍ ଅନୁସାରରେ ଆମେ ଗୋଟେ ଅପରେସନ୍ କରିଛୁ ପୋଲିସ ଡିପାର୍ଟମେଣ୍ଟଙ୍କର ସହାୟତାରେ। ଆମେ 2ଟା ଟସ୍କ ରିକଭରି କରିଛୁ ଆଣ୍ଡ 4ଟା ଲୋକଙ୍କୁ ଆମେ ଗିରଫଦାର କରିଛୁ ଫ୍ରମ୍ ରୁଗୁଡ଼ିଡିହି ଆଣ୍ଡ ତଲକବାଡ଼ି ଗାଁରୁ ଆମେ ଆରେଷ୍ଟ କରିଛୁ ଆଣ୍ଡ ଏବେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଆଣ୍ଡ ଏବେ ଇନଭେଷ୍ଟିଗେସନଟା ଏବେ ଚାଲୁଛି।
ସାର୍,
କେତେ ଜଣ ଗିରଫ ଅଛନ୍ତି?
4 ଜଣଙ୍କର ଏବେ ଗିରଫଦାର ହେଇଛି।
ସାର୍, ଏଇ ଯେଉଁ ତାଳବନ୍ଦ ରେଞ୍ଜ ଅଞ୍ଚଳରେ ଯେଉଁ ହାତୀକୁ ମାରିଥିଲେ, ସେଇ ହାତୀର ଦାନ୍ତ କି ଗୋଟା ଅଲଗା ଥିଲା?
ଏଇଟା ଆମେ ଇନଭେଷ୍ଟିଗେସନ କରୁଛୁ। ଆମେ ସେ ବିଷୟରେ ଆପଣମାନଙ୍କୁ ନେକ୍ସଟ ଜଣାଇବୁ।
Bureau report, Utkal Pratidin news.